ଜିନିଷ ଦେଖେଇବ ଖୋଲିକି। ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ। ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ। ନମସ୍କାର, ମୁଁ ଖୁସି, ଆଇଟମ୍ ଡ୍ୟାନ୍ସର ଗୋଟେ। ମୁଁ କହିବାକୁ ଚାହୁଁଛି ଏଇଟା କି ଯେଉଁ ମୁଁ ବର୍ତ୍ତମାନ ଏବେ ନ୍ୟୁଜ୍ 2 ଦିନ ହେଲା ଦେଖୁଛି, ସିଏ ବି ତ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ ନା। ସିଏ ଗୋଟେ ଟାଇମ୍ରେ ମାନେ ଆସିକି ପୁରା ଓପନ୍ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯେଉଁ ଏମିତି ଇଏ ହେଉଛି, ତାଙ୍କ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ୍ ଡ୍ୟାନ୍ସର, ଆମେ ଆଇଟମ୍ ଡ୍ୟାନ୍ସର।
ଇଚ୍ଛା ତ ସେ ଅଶ୍ଳୀଳ ଡ୍ୟାନ୍ସ କରିବ, ଯାହାର ଇଚ୍ଛା ନାହିଁ ସେ ଅଶ୍ଳୀଳ ଡ୍ୟାନ୍ସ କରିବନି।
ଇଚ୍ଛା ସେଇଟା ତ ଆମେ ଜାଣିଛୁ ଇଚ୍ଛା, ତ ଆମେ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କରିବୁ ନା। ଯେମିତି ଦେଖ କି ଆଉ ଇଏମାନେ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡ୍ୟାନ୍ସ କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଏବେ ଯେଉଁ ଦେଖ ହେଉଛି ତାତେ କିଛି ନାହିଁ। ଆସିକି ମୁଁ 7-8 ବର୍ଷ ହେଇଯିବ ଯାତ୍ରାରେ ଅଛି, ଆଇଟମ୍ ଡ୍ୟାନ୍ସ କରେ ଆଜ୍ଞା। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି। ଏଇଟା ଯୋଉ ଆଜ୍ଞା ହଁ, ମୋତେ ନାଚିବାକୁ କହୁଛନ୍ତି, ଇଚ୍ଛା ନାହିଁ। ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି। ତାପରେ ଯୋଉ ଗୋଟେ ଆଇଟମ୍ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ। ସେମାନେ ଆଜ୍ଞା ନ ଦେଖେଇଲେ ତ ଡାକିବେନି ନା।
କଣ ପାଇଁ ଆଜ୍ଞା, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡ଼ିବ। ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ। ଦୋଷ ସମସ୍ତେ ଯୋଉମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା।
କହିଲେ କଣ ଖରାପ କାମ କରିବା ପାଇଁ କି କଣ, ତମେ ଯୋଉ ସେ କବଳରୁ ବଞ୍ଚିକି ଆସିଲ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନାଁ କହିକି ମୋତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମୋତେ ସେଇଠି ମୁଁ ଜାଣିନି ସେ କୋଉ ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି। ମୋତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମୋତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ମୁଁ ଏଇଥିପାଇଁ ନା ମୁଁ ଗୋଟେ କଳାକାର। ମୁଁ ସେ କହୁଛି ମୁଁ ଗୋଟେ କଳାକାର। ମୁଁ 8 ବର୍ଷ ହେଲା ଯୋଉଠି ବି ମାନେ ଯାଏ, ପ୍ରୋଗ୍ରାମ କରେ, ରିହର୍ସାଲ କରେ। ତ ମୁଁ ଜାଣିଥିଲି ରିହର୍ସାଲ କୋଉଟା ହୁଏ ଆଉ କୋଉଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମୋତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି ଆଜ୍ଞା। କଣ ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ, ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି, ସେଇଟା ମୁଁ ବି ଜାଣିନି ଆଜ୍ଞା, ମୁଁ ନୂଆ ଅଛି ଆଜ୍ଞା। ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ, ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି ଏସବୁ। ନାଇଁ, ମୁଁ ଯିବି, ଆଇନ ଦିଏ, ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ। ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଲଗା।
ଘଟିବା ପୂର୍ବରୁ ମୁଁ ପଳେଇ ଆସିଛି।
କେତେ ଦିନ ହେଲା ଏ ଘଟଣା ହେଇଛି?
ଏଇ ଘଟଣା ହେଇଯିବାର ମାନେ ହେଇଗଲାଣି 15-20 ଦିନ ହେଇଗଲାଣି। ତ ମୁଁ ଡରିକି ସାମ୍ନାକୁ ଆସୁନଥିଲି ଆଜ୍ଞା। ଅଶ୍ଳୀଳ ନୃତ୍ୟ ମୁଁ ଚାହୁଁନି, ମୁଁ ବୋଲି ନୁହେଁ, ଆମର ଯେତେକ ସବୁ ଡ୍ୟାନ୍ସର ଅଛନ୍ତି କେହି ଚାହୁଁନାହାନ୍ତି।
ଯାତ୍ରାର ମାଲିକ କହୁଛନ୍ତି ନା କମିଟି ବାଲା କହୁଛନ୍ତି?
ସବୁ କମିଟି ବାଲା କହୁଛନ୍ତି। ଆମର ଯୋଉଠୁ ଆସୁଛୁ ସବୁ କମିଟି ବାଲା କହୁଛନ୍ତି। ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆମେ ଯେମିତି ଆମ ପ୍ରୋଗ୍ରାମ ହିସାବରେ ଆମେ କହୁଛୁ।
ଆପଣଙ୍କୁ ପଇସା ତ ଯାଚୁଥିବେ ନା?
ହଁ, 50-60 ହଜାର, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ।
ଲକ୍ଷେ ଟଙ୍କା।
ଯଦି ନର୍ମାଲ ଡ୍ୟାନ୍ସ କରିବ ତାହେଲେ ସେ କେତେ ଦଉଛନ୍ତି?
15-20 ହଜାର ଏମିତି ମିଳୁଛି।
ତାହେଲେ ଏଇଟାରୁ ଆପଣ କଣ ଭାବୁଛନ୍ତି, କଣ କରିଲେ ଆପଣଙ୍କୁ ଠିକ ଲାଗିବ?
ଦେଖନ୍ତୁ, ଆମେ ତ ମୁଁ ତ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଏଇଟା କି ମାନେ ତାଙ୍କ ପାଇଁ ଆମେ ହିଁ ମଜବୁର ବି ହଉଛୁ କି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଆମେ ବି ବାଧ୍ୟ ହଉଛୁ ଖୋଲିବା ପାଇଁ, କାହିଁକିନା ଜଣେ ଯଦି ବନ୍ଦ କରିବେ ତାହେଲେ ସମସ୍ତେ ବନ୍ଦ କରିବେ।